ବାଲେଶ୍ୱରକୁ ଯିବା। ରଶ୍ମିରଞ୍ଜନ ଦାସ ଆମ ସହିତ ଆମ ବ୍ୟୁରୋ ଚିଫ୍ ରହିଛନ୍ତି ଭୋଟ ଗଣତିକୁ ନେଇ ଅଧିକ ଅପଡେଟ୍ ପାଇଁ। ରଶ୍ମିରଞ୍ଜନ, ବର୍ତ୍ତମାନର ଟ୍ରେଣ୍ଡ କ'ଣ କହୁଛି? ଭୋଟ ଗଣତି ତ ଆରମ୍ଭ ହୋଇଗଲାଣି, ବର୍ତ୍ତମାନର ଟ୍ରେଣ୍ଡ ଆପଣଙ୍କ ପାଖରେ କିଛି ପହଞ୍ଚି ପାରୁଛି କି ରଶ୍ମିରଞ୍ଜନ?
ଦେଖନ୍ତୁ, କିଛି ସମୟ ପୂର୍ବରୁ এই ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସର୍ବପ୍ରଥମେ ପୋଷ୍ଟାଲ ବାଲାଟ ପେପର ଏବେ କାଉଣ୍ଟିଂ ହେଇଛି ଏବଂ ଏ ଯୋଉ କାଉଣ୍ଟର ଟୋଟାଲ 1631ଟି ପୋଷ୍ଟାଲ ବାଲାଟ ଥିଲା, ଯୋଉ ପୋଷ୍ଟାଲ ବାଲାଟ ବର୍ତ୍ତମାନ କାଉଣ୍ଟିଂ ପରେ ଯଦିଓ ନିର୍ଦ୍ଦିଷ୍ଟ ଭାବରେ କୌଣସି ରେଜଲ୍ଟ ଆସିନାହିଁ, ତେବେ ଯାହା ଜଣାପଡୁଛି ଯେ କିଛି ମାତ୍ରା ବିଜେଡି ଆଗୁଆ ରହିଛି ବୋଲି ଯାହା ସୂଚନା ବର୍ତ୍ତମାନ ମିଳୁଛି। କିନ୍ତୁ ଯଦିଓ ଏହା ଅଫିସିଆଲ ରିପୋର୍ଟ କୁହାଯାଉ ନାହିଁ, କାରଣ ଆପଣ ଜାଣିଥାନ୍ତୁ ଯେ କିଛି ସମୟ ପୂର୍ବରୁ ଯେହେତୁ କାଉଣ୍ଟିଂ ପ୍ରକ୍ରିୟା ଜାରି ରହିଛି, ତାକୁ ନେଇକିନା ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ଖାସ କରି ପ୍ରାର୍ଥୀମାନେ ଯେଉଁମାନେ ଛିଡ଼ା ହେଇଛନ୍ତି ଏବଂ ଦଳର ଯୋଉ କର୍ମୀମାନେ ହୁଅନ୍ତୁ, ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ତେବେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଭିଏମ୍ ଯୋଉ କାଉଣ୍ଟିଂ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଉଛି, ଇଏ କାଉଣ୍ଟିଂରେ ବର୍ତ୍ତମାନ କାହା କାହା ସପକ୍ଷରେ ଯିବ, ଇଏ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ ଯେ କିଏ କୋଉ ଦଳ ବର୍ତ୍ତମାନ ଆଗରେ ଅଛନ୍ତି। ତେଣୁ ସକାଳ 8ଟା ପୂର୍ବରୁ ଯାହା ଆମେ ଦେଖୁଥିଲୁ ଯେ ଯେଉଁମାନେ କାଉଣ୍ଟିଂ ହଲ୍କୁ ଯାଇଥିଲେ, 7:30 ସୁଦ୍ଧା ସମସ୍ତେ କାଉଣ୍ଟିଂ ହଲ୍କୁ ଯିବା ପରେ ସେଠାରେ ଯୋଉ ସିଲ୍ ମଧ୍ୟ ଖୋଲାଯାଇଥିଲା, ସିଲ୍ ଖୋଲାଯିବା ପରେ ବର୍ତ୍ତମାନ ଏଜେଣ୍ଟ ମାନେ ନିଜ ନିଜର ଯୋଉ ବୁଥ୍ ଅଛି, ଯୋଉ ଜାଗାରେ କାଉଣ୍ଟିଂ ହେଉଛି, ସେ ଜାଗାରେ ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ପୋଷ୍ଟାଲ ବାଲାଟ ବର୍ତ୍ତମାନ କାଉଣ୍ଟିଂ ପ୍ରକ୍ରିୟା ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ମଧ୍ୟ ଆସି ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କେତେ ଭୋଟରେ କିଏ ବ୍ୟବଧାନ କିଏ ଆଗରେ ଅଛି, ସେ ତଥ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ହସ୍ତଗତ ହେଇନାହିଁ। ତେଣୁ ଯାହାକୁ ନେଇକିନା ବର୍ତ୍ତମାନ ବିଶେଷ କରି ବିଭିନ୍ନ ଦଳର ଯୋଉ ରାଜନୈତିକ ଦଳର ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। କାରଣ କାହା ସପକ୍ଷରେ ଯିବ, କାହା କିଏ ଆଗରେ ରହିବ, ଆକୁ ନେଇକିନା ବର୍ତ୍ତମାନ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ ହେଇଛି। ତେବେ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ବର୍ତ୍ତମାନ 120 ଜଣ ଯୋଉ କାଉଣ୍ଟିଂରେ ହଲରେ ଅଛନ୍ତି ସରକାରୀ କର୍ମଚାରୀ ମାନେ, ସେମାନେ କାଉଣ୍ଟିଂରେ ସାମିଲ ହେଇଛନ୍ତି। ତା ସହିତ ଆମେ ଦେଖୁଛୁ ଯେ ଏଜେଣ୍ଟ ମାନେ ମଧ୍ୟ 14ଟି ଟେବୁଲ କରାଯାଇଛି, ଦୁଇଟି ହଲରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଯେହେତୁ କୋଭିଡ କଟକଣା ଅଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ସବୁ ପ୍ରକାର ଆୟୋଜନ କରାଯାଇଛି, କାରଣ ମାସ୍କ ପରିଧାନ କରି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ତା ସହିତ ଏ ଗଣା ଯାଉଛି। ଏବଂ ଏଇ ଯୋଉ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେଇଛି, ଏ ଭୋଟ ଗଣତି ପ୍ରକ୍ରିୟାରେ ବର୍ତ୍ତମାନ ଯେହେତୁ ଗୋଟେ ପରେ ଗୋଟିଏ ଯୋଉ ପୋଷ୍ଟାଲ ବାଲାଟ ବର୍ତ୍ତମାନ ଖୋଲା ଚାଲିଛି, ସମୁଦାୟ 1631ଟି ପୋଷ୍ଟାଲ ବାଲାଟ ଥିଲା। ସେ ପୋଷ୍ଟାଲ ବାଲାଟ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କୋଉ ନିର୍ଦ୍ଦିଷ୍ଟ କୋଉ ରାଜନୈତିକ ଦଳ ଆଗରେ ଅଛନ୍ତି, ସେ ତଥ୍ୟ ବର୍ତ୍ତମାନ ଅଫିସିଆଲି ଦିଆଯାଇ ନାହିଁ। କିନ୍ତୁ ଯାହା ବର୍ତ୍ତମାନ ଜଣାପଡୁଛି ଯେ ମାତ୍ର କିଛି ଭୋଟ ବ୍ୟବଧାନରେ ବିଜେଡି ଆଗରେ ରହିଛି, ଏ ତଥ୍ୟ ମଧ୍ୟ ଆମର ହସ୍ତଗତ ହେଉଛି। କିନ୍ତୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ଯେ ପର୍ଯ୍ୟନ୍ତ କେତେ ଫିଗର ଆସିନାହିଁ, ସେ ତେଣୁ ଏ କଥା ମଧ୍ୟ କହିବା ଗୋଟେ ପ୍ରକାର ଅସମ୍ଭବ। ତେଣୁ ଦେଖନ୍ତୁ ଯେ ଆଉ ଆଶା କରାଯାଉଛି 9ଟା ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଆସିବ। ପୋଷ୍ଟାଲ ବାଲାଟର ଯୋଉ କାଉଣ୍ଟିଂ ସରିଯିବା ପରେ ନିର୍ଦ୍ଦିଷ୍ଟ ତଥ୍ୟ ଆସିଲେ ଆମେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ସେ ତଥ୍ୟ ମଧ୍ୟ ଜଣାଇବୁ। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ ଭିତରେ ଇଲେକ୍ସନ ଅବଜର୍ଭର ଅଛନ୍ତି, ନିର୍ବାଚନ ଅଧିକାରୀ ଅଛନ୍ତି ଏବଂ ତା ସହିତ ରିଟର୍ଣ୍ଣିଂ ଅଫିସର ମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ କାଉଣ୍ଟିଂରେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ଦଳର ଏଜେଣ୍ଟ ମାନେ ମଧ୍ୟ ସାମିଲ ଅଛନ୍ତି, ସେମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ତେଣୁ ତିନୋଟି ଜାଗାରେ ବର୍ତ୍ତମାନ ତିନୋଟି ହଲ୍ କରାଯାଇଛି, ଦୁଇଟି ହଲ୍ରେ ବର୍ତ୍ତମାନ ଦୁଇଟି ଟେବୁଲ କରାଯାଇଛି, ଯୋଉଥିରେ ସେ ସାତ ସାତୋଟି ଟେବୁଲ ପଡ଼ିଛି, ଅର୍ଥାତ୍ 14ଟି ଟେବୁଲ ଅଛି ଏବଂ ଅନ୍ୟ ଗୋଟେ ହଲ୍ରେ ପୋଷ୍ଟାଲ ବାଲାଟ ବର୍ତ୍ତମାନ କାଉଣ୍ଟିଂ କରାଯାଉଛି। ଏ ତଥ୍ୟ ଆସିବା ପରେ ଆମେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରିବା ଯେ କୋଉ ଦଳ କେତେ
ସେ ତଥ୍ୟକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ କ'ଣ ପ୍ରକୃତରେ ଜନାଦେଶ ଆସୁଛି ଏବଂ ଆପଣ ପୁରାପୁରି ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ ଟିକନିକ ଅପଡେଟ୍ ପାଇଁ। ରଶ୍ମିରଞ୍ଜନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଅତିଥି ମଧ୍ୟ ଉପସ୍ଥିତ ରହିଛନ୍ତି ରାଜଶ୍ରୀ।
ବିଜେପି ନେତା ସତ୍ୟବ୍ରତ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ସାର୍ ଆରମ୍ଭ କରିବାକୁ ଚାହିଁବୁ। କରୋନା ଲକଡାଉନ, ସଟଡାଉନ, ଦରଦାମ ବୃଦ୍ଧି, ଏସେନ୍ସିଆଲ କମୋଡିଟିରୁ ବାଦ ଦେବା ଆଳୁ, ପିଆଜ, ତେଲ, ଡାଲିର ଦର ବୃଦ୍ଧି, କରୋନାକୁ ମିସମ୍ୟାନେଜ, ଜିଏସଟିରେ ମିସମ୍ୟାନେଜ, ଡିମନିଟାଇଜେସନ ଇଫେକ୍ଟ, ଅନଏମ୍ପ୍ଲୟମେଣ୍ଟ, ଦାରିଦ୍ର୍ୟ ହାର, ପାଖାପାଖି 30 ଲକ୍ଷ ଶ୍ରମିକ ଚାଲି ଚାଲି ଆସିବା, ଇଏ ସବୁର ଇଫେକ୍ଟ ଏକ୍ଜିଟ୍ ପୋଲ୍ ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ମହାନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିବେ, ବର୍ତ୍ତମାନ ଯାହା ଜନାଦେଶର ଗୋଟେ ଯେଉଁ ପ୍ରାକ୍ ଆକଳନ ଏକ୍ଜିଟ୍ ପୋଲ୍ ଯେଉଁ ଆସିଛି, ସିଏ ଗୋଟେ ଯେଉଁ ଇଣ୍ଡିକେଟର ଦେଉଛି, ସେ ଇଣ୍ଡିକେଟରକୁ ଆମେ ଅଣଦେଖା କରିପାରିବା ନାହିଁ। କାରଣ ମୋଟାମୋଟି ଭାବରେ ଆପଣ ଯେଉଁ ଫ୍ୟାକ୍ଟର ଗୁଡ଼ିକ କହିଲେ, ଆପଣ କୋଭିଡ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଫ୍ୟାକ୍ଟର ଏବଂ କୋଭିଡ ସମୟରେ ଯେଉଁ ନିର୍ବାଚନ ହେଉଛି, ଏଇଟା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଥା। ଆପଣ କେନ୍ଦ୍ର ସରକାର କିଭଳି ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି ସେ ପ୍ରସଙ୍ଗ ଆସୁଛି ଏବଂ ବିହାର ସରକାରକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି ସେ କଥା ଆସୁଛି। ସବୁଠୁ ବଡ଼ କଥା ହେଲା, ଆପଣ ବିହାରରେ ଦେଖିବେ ସର୍ବାଧିକ ଲେବର ହେଉଛନ୍ତି ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ମାଇଗ୍ରେଣ୍ଟ ଲେବର ଯେଉଁମାନେ କହୁଛନ୍ତି, ଦାଦନ ଶ୍ରମିକ। ଏବଂ ସେଇ ରାଜ୍ୟରେ ଆପଣ ଦେଖିବେ 30 ଲକ୍ଷ ଶ୍ରମିକ ବାହାରୁ ଫେରିଲେ, ଯେଉଁ ଅକଥନୀୟ ଯାତନା ସେମାନେ ଭୋଗିଛନ୍ତି।
ତାର ଅସନ୍ତୋଷ ମଧ୍ୟ ନିର୍ବାଚନରେ ପ୍ରତିଫଳିତ ହେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। କିନ୍ତୁ ମୋଟାମୋଟି ଭାବରେ ଆପଣ ବିହାରର ଯେଉଁ ଚିତ୍ର ବର୍ତ୍ତମାନ ଆମେ ଯାହା ଦେଖୁଛେ, ସେଠି ଯେଭଳି ଭାବରେ ଅନଏମ୍ପ୍ଲୟମେଣ୍ଟକୁ ନେଇକି ଗୋଟେ ଅସନ୍ତୋଷ ରହିଛି, ଶିଳ୍ପାୟନରେ ମନ୍ଥରତାକୁ ନେଇକି ଅସନ୍ତୋଷ ରହିଛି, ସବୁ କଥା ଆପଣ ଦେଖିବେ, କୋଭିଡ ମ୍ୟାନେଜମେଣ୍ଟ କଥାକୁ ନେଇକି ରହିଛି। ସବୁଠୁ ବଡ଼ କଥା ଏବେ ଦେଖୁଛେ ଅନଏମ୍ପ୍ଲୟମେଣ୍ଟ, ଯେଉଁ କଥାକୁ ଆରଜେଡି ଗୋଟେ ବଡ଼ ପ୍ରମୁଖ ପ୍ରସଙ୍ଗ କରିଛି ଯେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛି। ଅନେକ ସମୟରେ ଦେଖନ୍ତୁ, ଗୋଟେ ଗୋଟେ ପ୍ରସଙ୍ଗ ନିର୍ବାଚନକୁ ପ୍ରଭାବିତ, ଗଭୀର ଭାବରେ ପ୍ରଭାବିତ କରେ। ଆମେ ଯାହା ଦେଖୁଛେ, ବିହାର ନିର୍ବାଚନରେ ଗୋଟେ ବେକାରୀ ଗୋଟେ ବଡ଼ ସମସ୍ୟା। ଆପଣ ଦେଖନ୍ତୁ, ଯେଉଁମାନେ ମାଇଗ୍ରାଣ୍ଟ ଲେବର ଆସିଲେ, ସେମାନଙ୍କ ଭିତରୁ କିଛି କିଛି ଫେରିଯିବାକୁ ଆରମ୍ଭ କରିଛନ୍ତି, କିନ୍ତୁ ବାକି ଯେଉଁମାନେ ରହିଲେ, ଆମେ ଯେମିତି ଓଡ଼ିଶାରେ ଦେଖିଲେ, ଯେଉଁମାନେ ଆସିଥିଲେ ସୁରଟରୁ, ସେମାନେ ପୁଣି ସୁରଟକୁ ଫେରିଯାଇ ଗଲେଣି ପ୍ରାୟ। ତେଣୁ କାହିଁକି ଏଠି ଆମେ ବିହାରରେ ହେଉ ବା ଓଡ଼ିଶାରେ ହେଉ, ଯଦି ଲୋକମାନଙ୍କୁ କାମ ଦିଆଯାଇ ନପାରିବ, କାମ ଦେବା ସ୍ଥିତିରେ ମଧ୍ୟ ବିହାର ନାହିଁ, ତେଣୁ ଆର ଗୋଟେ ପ୍ରତିଫଳନ ତ ନିଶ୍ଚିତ ଭାବରେ ଘଟିବ।